ଖବର ନମ୍ବର 1, ଯୁକ୍ତ ତିନିରେ ଯୋଡ଼ି ହେଲା ନୂଆ ବିଷୟ ନୀତିଶାସ୍ତ୍ର ଓ ମୂଲ୍ୟବୋଧ। ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ ତିନିରେ ଏକ ବାଧ୍ୟତାମୂଳକ ବିଷୟ ଭାବରେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ବହି ପ୍ରସ୍ତୁତ କରାଯାଇଛି। କାଲି ପରିଷଦର କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହାର ଭିଡ଼ିଓ ଲେକ୍ଚର ସହ ପରିଷଦ ୱେବସାଇଟ୍ରେ ବହିର ଡିଜିଟାଲ ଭର୍ସନ ଉପଲବ୍ଧ ରହିଛି। ଏ ବିଷୟରେ ଛଅଟି ୟୁନିଟ୍ ରହିଛି। ଯୁକ୍ତ ତିନି ସ୍ତରରେ ଛଅଟି ସେମିଷ୍ଟର, ପ୍ରତି ସେମିଷ୍ଟରରେ ଗୋଟିଏ ଲେଖାଏଁ ୟୁନିଟ୍ ସ୍ଥାନ ପାଇଛି ଓ ପ୍ରତ୍ୟେକ ୟୁନିଟ୍ 25 ମାର୍କ ବିଶିଷ୍ଟ ହେବ। ଗୋଟିଏ ୟୁନିଟ୍ରେ 15ଟି ପିରିୟଡ଼ ରହିବ। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ କେବଳ ସଫଳ ନୁହେଁ, ଉତ୍ତମ ମଣିଷ ଭାବରେ ଗଢ଼ି ତୋଳିବା ଏହି ପାଠ୍ୟକ୍ରମର ଲକ୍ଷ୍ୟ ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ଖବର ନମ୍ବର 2, ସୁମିତିଙ୍କ ଘରକୁ ଗଲା ପୁଲିସ, ବାହାରୁ ଫେରାଇଦେଲେ ବାପା। ଡାକ୍ତର ଦମ୍ପତିଙ୍କ କଳି ଛିଡ଼ିବାର ନାଁ ଧରୁନାହିଁ। ଉଭୟଙ୍କ ପକ୍ଷରୁ ଦାୟର ମାମଲା କୋର୍ଟରେ ଥିବାବେଳେ କାଲି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଡାକ୍ତର ସୁମିତ ସାହୁଙ୍କ ଘରକୁ ଯାଇଥିଲା। ମାତ୍ର ତାଙ୍କ ଘର ଭିତରକୁ ଯାଇପାରି ନଥିଲା। ସୁମିତଙ୍କ ଦେହ ଅସୁସ୍ଥ ଅଛି ବୋଲି କହି ତାଙ୍କ ବାପା ପୁଲିସକୁ ଫେରାଇ ଦେଇଥିଲା। ତେଣୁ ପୁଲିସ ସୁମିତଙ୍କୁ ନ ପଚାରି ଫେରି ଆସିଥିଲା। ସେପଟେ ଶୁକ୍ରବାରଠାରୁ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ। ଶୀତ କାକରକୁ ଖାତିର ନକରି ବ୍ରହ୍ମନଗରସ୍ଥିତ ଶାଶୁଘର ସମ୍ମୁଖରେ ଅସ୍ଥାୟୀ ତମ୍ବୁ କରି ଧାରଣା ଦେଇଛନ୍ତି। ଏଥର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଦିନକ ପରେ ଅର୍ଥାତ୍ ସୋମବାର ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ହେଲେ ଆସିକା ଗେଷ୍ଟ ହାଉସ୍ ଛାଡ଼ିବା ପରେ ତପସ୍ୱିନୀ ରହିବା ପାଇଁ ସ୍ଥାନ ନଥିବାରୁ ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି। ତପସ୍ୱିନୀ ଅଭିଯୋଗ କରିଛନ୍ତି, ସୁମିତ ଶୁକ୍ରବାର ଘରକୁ ଆସିଥିଲେ। ହେଲେ ରାତି ପ୍ରାୟ 1:30 ବେଳେ ବାଡ଼ିପଟ କାନ୍ଥ ଡେଇଁ ସୁମିତ ପଳାଇଥିବାର ସେ ଦେଖିଥିଲେ ବୋଲି ତପସ୍ୱିନୀ କହିଛନ୍ତି। ଖବର ନମ୍ବର 3, ଲୋକଙ୍କୁ ଅନୁରୋଧ କଲା ପୁଲିସ, ମୋବାଇଲରେ ଇନଷ୍ଟଲ କରନ୍ତୁ ନାହିଁ ଏହି ଆପ୍। ସାଇବର ଠକଙ୍କ ଟାର୍ଗେଟରେ ଅଛି ରାଜଧାନୀ ଭୁବନେଶ୍ୱର। ଗତ ଫେବୃଆରୀ 1ରୁ 15 ଡିସେମ୍ବର ଭିତରେ ସାଇବର ଠକ 6,79,85,344 ଟଙ୍କା ଲୁଟି ନେଇଛନ୍ତି। ତେବେ ଗୋଲ୍ଡେନ୍ ଆୱାରରେ ଅର୍ଥାତ୍ ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଠକିର ଶିକାର ହୋଇଥିବା ଲୋକ 1,48,11,870 ଟଙ୍କା ଫେରି ପାଇଛନ୍ତି। ସାଇବର ଠକଙ୍କ କାରନାମା ବାବଦରେ ଆଜି ବିସ୍ତୃତ ତଥ୍ୟ ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାକାନ୍ତ ଦାସ। ଡିସିପିଙ୍କ ସୂଚନା ମୁତାବକ, ଭୁବନେଶ୍ୱର ସାଇବର ସେଲ୍ରେ ମୋଟ 67ଟି କେସ୍ ପଞ୍ଜୀକୃତ ହୋଇଛି। ଏହିସବୁ ଠକେଇ ଘଟଣାରେ ମୋଟ 13 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗୁଗୁଲ ମ୍ୟାପ୍ରୁ ସାଇବର ଠକଙ୍କ ଲୋକେସନ କମିଶନରେଟ୍ ପୁଲିସ ଟ୍ରାକ୍ କରୁଥିବା ବେଳେ ଭୁବନେଶ୍ୱରରେ ଜମତାରା ଗ୍ୟାଙ୍ଗ ସକ୍ରିୟ ଥିବାର ଡିସିପି କହିଛନ୍ତି। ସେହିପରି ଏନିଡେସ୍କ ଆପ୍ଲିକେସନକୁ ଡାଉନଲୋଡ୍ କଲେ ଅଧିକ ଠକେଇ ହେଉଛି ଓ ଏନିଡେସ୍କ ଆପ୍ଲିକେସନକୁ ଡାଉନଲୋଡ୍ ନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଖବର ନମ୍ବର 4, ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନ। ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନ। ବ୍ୟାଙ୍କ ନେଉନାହିଁ ଘଟଗାଁ ତାରିଣୀ ମନ୍ଦିରରେ ଜମା ଥିବା କଏନ୍। 80 ଲକ୍ଷ ଟଙ୍କାର କଏନ୍ ଏବେ ମୂଲ୍ୟହୀନ ହୋଇ ପଡ଼ି ରହିଛି, ଯାହାକୁ ବ୍ୟାଙ୍କରେ ଜମା ରଖିବା ପାଇଁ ନେଲାବେଳେ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 53 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 27 ଲକ୍ଷ ଟଙ୍କା ପଡ଼ି ରହିଛି। ଏହା ବାଦ ପ୍ରତିଦିନ ତାରିଣୀ ମନ୍ଦିରକୁ ପ୍ରାୟ 10,000 ଟଙ୍କାର କଏନ୍ ଆସୁଛି। ତେଣୁ ଲକ୍ଷାଧିକ ଟଙ୍କାର କଏନ୍ ମଧ୍ୟ ମନ୍ଦିରରେ ଜମା ହେଲାଣି। ବ୍ୟାଙ୍କରେ ଥିବା 80 ଲକ୍ଷ ଟଙ୍କାର କଏନ୍ ସହ ଅନ୍ୟ ଦାନକୁ ସ୍ଥାୟୀ ଜମା ଆକାରରେ ବ୍ୟାଙ୍କରେ ରଖିବାକୁ ଚାହୁଁଛି ତାରିଣୀ ମନ୍ଦିର ପ୍ରଶାସନ। ହେଲେ ବ୍ୟାଙ୍କରେ ଏତେ ପରିମାଣର କଏନ୍ ରଖିବାକୁ ଜାଗା ନଥିବା କହି ଗ୍ରହଣ କରାଯାଉ ନାହିଁ। ଏହି ସମସ୍ୟା ନେଇ ମନ୍ଦିର ପ୍ରଶାସନ ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଆରମ୍ଭ କରି ରାଜସ୍ୱ କମିଶନରଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ହେଲେ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ପ୍ରତିଦିନ ତାରିଣୀ ମନ୍ଦିରକୁ ଭକ୍ତମାନେ ପଠାଉଥିବା ମାନସିକ ନଡ଼ିଆରେ କଏନ୍ଟିଏ ବାନ୍ଧି ପଠାଉଥିବାରୁ ଦିନକୁ ଦିନ କଏନ୍ର ପରିମାଣ ବଢ଼ିବାରେ ଲାଗିଛି। ଖବର ନମ୍ବର 5, ତୃତୀୟ ଲହରରେ ଓଡ଼ିଶାରେ 40ରୁ 50 ହଜାର ଲୋକ ସଂକ୍ରମିତ ହେବେ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ବାହାର ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ନିରୋଜ ମିଶ୍ର। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ପିକ୍ରେ ପହଞ୍ଚିପାରେ ସଂକ୍ରମଣ। ଓଡ଼ିଶାରେ ପାଖାପାଖି 40ରୁ 50 ହଜାର ଭିତରେ କେସ୍ଲୋଡ୍ ରହିପାରେ ବୋଲି ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓମିକ୍ରନ୍ ନିଶ୍ଚିତ ଭାବରେ ଭାରତର ତୃତୀୟ ଲହର, ଏଥିପାଇଁ କୌଣସି ସନ୍ଦେହ ନାହିଁ। ଯେଉଁଭଳି ଭାବେ ଏହା ସଂକ୍ରମଣ କରୁଛି, ତାହା ଚିନ୍ତାଜନକ। ଦକ୍ଷିଣ ଆଫ୍ରିକା, ୟୁକେ, ଡେନମାର୍କ ଓ ନରୱେ ଏହା କ୍ଷିପ୍ର ଗତିରେ ମାଡ଼ୁଛି। ଏହା ସମଗ୍ର ବିଶ୍ୱକୁ ବ୍ୟାପିବ, କେବଳ ଆମ ଦେଶ ନୁହେଁ। କେସ୍ଲୋଡ୍ ବହୁତ ବଢ଼ିବ, ମାତ୍ର ସିଭିୟରିଟି ହେବ ନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ବିଦେଶ ଅନୁପାତରେ 20ରୁ 25 ଲକ୍ଷ କେସ୍ ଦୈନିକ ଆସିବ ଆମ ଦେଶରେ। ଯେଉଁମାନେ ଚିହ୍ନଟ ହେବେ, ସମସ୍ତେ ଲକ୍ଷଣ ବିହୀନ ହିଁ ଚିହ୍ନଟ ହେବେ। ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହିଛି, ସେମାନଙ୍କ କ୍ଷେତ୍ରରେ ସିଭିୟରିଟି ବଢ଼ିବ। ଆମର ଏଠି ଜାନୁଆରୀ ମାସରେ ସଂଖ୍ୟା ବଢ଼ିବା ଆରମ୍ଭ ହେବ। ଖବର ନମ୍ବର 6, ଅଗ୍ନିପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଅଗ୍ନିପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। କାଲି ସକାଳ 11ଟା ବେଳେ ବାଲେଶ୍ୱରସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରେ ଅଗ୍ନିପ୍ରାଇମ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଅଗ୍ନିପ୍ରାଇମ୍ ହେଉଛି ଅଗ୍ନି ସିରିଜର ଏକ ଆଧୁନିକ କ୍ଷେପଣାସ୍ତ୍ର। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏହି କ୍ଷେପଣାସ୍ତ୍ର 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ପକ୍ଷଙ୍କୁ ଆକ୍ରମଣ କରିପାରିବ। ଅଗ୍ନିପ୍ରାଇମ୍ କ୍ଷେପଣାସ୍ତ୍ରକୁ କାଲି ଦ୍ୱିତୀୟ ଥର ପାଇଁ ସଫଳ ପରୀକ୍ଷଣ କରାଯାଇଛି। ଏହା ପୂର୍ବରୁ ଅର୍ଥାତ୍ ଜୁନ୍ 28 ତାରିଖରେ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ଏଏନ୍ଆଇର ରିପୋର୍ଟ ଅନୁସାରେ ପରମାଣୁ କ୍ଷମତା ସମ୍ପନ୍ନ ଏହି କ୍ଷେପଣାସ୍ତ୍ରରେ ଏବେ ବହୁ ନୂଆ ଜ୍ଞାନକୌଶଳ ପ୍ରୟୋଗ କରାଯାଇଛି। ଏଥିରେ ଏହାକୁ ଟ୍ରେନ୍ କିମ୍ବା କଣ୍ଟେନରରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ଅଗ୍ନିପ୍ରାଇମ୍ର ସଫଳ ପରୀକ୍ଷଣ ପରେ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଖବର ନମ୍ବର 7। କ୍ରାଇମବ୍ରାଞ୍ଚ ଏଡିଜି, ଚାଲିଛି ସ୍ପଟ ଭେରିଫିକେସନ, ହୋଇପାରେ ଲାଇ ଡିଟେକ୍ସନ। 4 ଦିନ ହେଲା ଚିତ୍ତ ମୃତ୍ୟୁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଆସିଛି। ଘଟଣାର କୌଣସି ନିଷ୍କର୍ଷ ବାହାରି ପାରିନଥିଲେ ବି ଅଗ୍ରଗତି ଭଲ ହୋଇଛି। ସାକ୍ଷୀଙ୍କ ବୟାନ ରେକର୍ଡ ହେଉଛି, ସ୍ପଟ ଭେରିଫିକେସନ ହେଉଛି, ସବୁ ଦିଗରୁ ତଦନ୍ତ ହେଉଛି। ଜିଲ୍ଲା ପୁଲିସ ସହାୟତା କରୁଛି। ଚିତ୍ତରଞ୍ଜନକୁ ହତ୍ୟା କରାଯାଇଥିଲା ନା ଏହା ଏକ ଦୁର୍ଘଟଣା, ତାହା ସ୍ପଷ୍ଟ ହୋଇନି। ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ମଧ୍ୟ କରାଯାଇପାରେ। ଆଜି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା ତଦନ୍ତ ସମ୍ପର୍କରେ ଏପରି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏହାପରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତଦେହ ମିଳିଥିବା ଗଡ଼ ମୃଗଶିରା ଓ ବାଇକ୍ ପଡ଼ିଥିବା ଜମାରସୁଆନ କଲେ ଏଡିଜି। ସାଙ୍ଗରେ ପୁରୀ ଏସ୍ପିଙ୍କ ସମେତ କ୍ରାଇମବ୍ରାଞ୍ଚ ଓ ପୁରୀ ପୁଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଚିତ୍ତରଞ୍ଜନ ହତ୍ୟା ଘଟଣାରେ ଏଯାଏଁ ପାଞ୍ଚ ଜଣଙ୍କ ବୟାନ ରେକର୍ଡ କରାଯାଇଛି। ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା, ଜଗନ୍ନାଥ ଷଡ଼ଙ୍ଗୀ ଓ ଚିତ୍ତଙ୍କ ପୁତ୍ର ଦିଲ୍ଲୀପ ପଲେଇଙ୍କୁ ପଚରାଉଚରା କରାଯାଇ ବୟାନ ରେକର୍ଡ କରାଯାଇଛି। ଖବର ନମ୍ବର 8। ଆଉ କରନି ବ୍ଲୁ ଫ୍ଲାଗ ବିଚ୍, ଆମେ ସର୍ବସ୍ୱାନ୍ତ ହୋଇଯିବୁ। ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ ହେବାରୁ ଶତାଧିକ ଦୋକାନୀ ନିଜ ବ୍ୟବସାୟ ହରାଇଲେ। ଏବେ ଆଉ ଏକ କଲେ ଆମେ ସର୍ବସ୍ୱାନ୍ତ ହୋଇଯିବୁ। ଏପରି କହି ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ କରିଛନ୍ତି କ୍ଷୁଦ୍ର ଏବଂ ଉଠା ବ୍ୟବସାୟୀ। ଏପରିକି ଜେସିବି ମେସିନ୍ ଆଗରେ ପଶି କାର୍ଯ୍ୟ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ହେଲେ ଏହା ଜୀବିକା ଛଡ଼ାଇବା ପାଇଁ ନୁହେଁ, ସେମାନଙ୍କ ଉନ୍ନତି ପାଇଁ କରାଯାଉଥିବା ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସୂଚନାଯୋଗ୍ୟ, ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତାକୁ ତୀବ୍ର ବିରୋଧ କରୁଛନ୍ତି କ୍ଷୁଦ୍ର ଏବଂ ଉଠା ବ୍ୟବସାୟୀ। ଏପରିକି ବାଲି ସମାନ୍ତରାଳ ପାଇଁ ଆସିଥିବା ଜେସିବି ମେସିନ୍ ଆଗରେ ବସି କାର୍ଯ୍ୟ ବନ୍ଦ କରିଛନ୍ତି ଶତାଧିକ ଆନ୍ଦୋଳନକାରୀ। ତୁରନ୍ତ ବ୍ଲୁ ଫ୍ଲାଗ ବିଚ୍ କାମ ବାତିଲ କରିବାକୁ ଦାବି କରିଛି ସଂଘ। ସଂଘ ଅଭିଯୋଗ କରିଛି ଯେ ପୂର୍ବରୁ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ କରାଯାଇଥିବା ବେଳେ ଏହାଦ୍ୱାରା ଶତାଧିକ ଦୋକାନୀ ନିଜ ବ୍ୟବସାୟ ହରାଇଛନ୍ତି। ଏବେ ଚକ୍ରତୀର୍ଥ ବେଳାଭୂମିରେ ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ହେଲେ ବେଳାଭୂମିରେ ଦୀର୍ଘ ବର୍ଷ ଧରି ଛୋଟ ଛୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ପରିବାର ସର୍ବସ୍ୱାନ୍ତ ହୋଇଯିବେ। ଖବର ନମ୍ବର 9। ଆଇପିଏସ୍ ସତୀଶ ଗଜଭିୟାଙ୍କ ବିରୋଧରେ ଚାଲିଥିବା କାର୍ଯ୍ୟାନୁଷ୍ଠାନକୁ ବନ୍ଦ କଲେ ଓଡ଼ିଶା ସରକାର। ଆଇପିଏସ୍ ଅଧିକାରୀ ସତୀଶ ଗଜଭିୟାଙ୍କ ବିରୋଧରେ ଓଡ଼ିଶା ସରକାର ଚଳାଇଥିବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାହାର କରି ନିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୋଧରେ ଚାଲିଥିବା ଏହି କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରାଯାଇଛି। 2008ରେ ସେ ମାଲକାନଗିରି ଏସ୍ପି ଥିବାବେଳେ ତାଙ୍କ ବିରୋଧରେ ନକ୍ସଲ ଅପରେସନ ସମ୍ପର୍କିତ ପ୍ରାୟ 3.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଆତ୍ମସାତ ଅଭିଯୋଗ ଆସିଥିଲା। ଏହାପରେ ଓଡ଼ିଶା ସରକାର 2015ରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ଏହାଫଳରେ ତାଙ୍କ ପଦୋନ୍ନତି ଅଟକି ଯାଇଥିଲା। ସେ 2002 ବ୍ୟାଚ୍ ଆଇପିଏସ୍ ଅଧିକାରୀ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ ଆଇଜି ପାହ୍ୟାକୁ ଯିବା କଥା, କିନ୍ତୁ ଏବେ ବି ସେ ଏସ୍ପି ପାହ୍ୟାରେ ଅଛନ୍ତି। ଏବେ ସେ ଭୁବନେଶ୍ୱରରେ ଥିବା ଅର୍ବାନ ପୁଲିସ ଓ ଟ୍ରାଫିକ୍ ଟ୍ରେନିଂ ପ୍ରତିଷ୍ଠାନର ପ୍ରିନ୍ସିପାଲ ଅଛନ୍ତି। ଓଡ଼ିଶା ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ସେ ପ୍ରଥମେ ସ୍ୟାଟ୍ ଓ ପରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ହାଇକୋର୍ଟ ଗଜଭିୟାଙ୍କ ସପକ୍ଷରେ ରାୟ ଶୁଣାଇ ତାଙ୍କୁ ପିଛଲା ତାରିଖରୁ ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ବିରୋଧରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇଥିଲେ। ଖବର ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖବର ନମ୍ବର 10। ତୃତୀୟ ଲହରର ମୁକାବିଲା ଲାଗି ଆମେ ପ୍ରସ୍ତୁତ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହର ମୁକାବିଲା ଲାଗି ଆମେ ସମର୍ଥ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଯେତେ ରୋଗୀ ଚିହ୍ନଟ ହେଲେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଆମେ ପ୍ରସ୍ତୁତ ରହିଛୁ। ବ୍ରିଟେନରେ ଯେମିତି ସଂକ୍ରମଣ ବଢ଼ୁଛି, ତୃତୀୟ ଲହର ସମ୍ଭାବନା ନିଶ୍ଚିତ। ଯାହା ସରକାରଙ୍କର ନିୟମାବଳୀ ରହିଛି, ଆନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭେଲାନ୍ସ ଚାଲିଛି। ଆମେ ସତର୍କତା ବଢ଼ାଇଛୁ। ଓମିକ୍ରନ୍ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ଆବଶ୍ୟକ, ତେଣୁ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟକୁ ଆଠ ରିସ୍କ କଣ୍ଟ୍ରିରୁ 1500ରୁ ଅଧିକ ଲୋକ ଆସିଲେଣି। ଯାହା ତଥ୍ୟ ଅଛି।
ଓମିକ୍ରନ୍ର ଲକ୍ଷଣ ପୂର୍ବ ଭଳି ପ୍ରାୟ ସମାନ। ଦ୍ୱିତୀୟ ଲହରରେ ଯେଉଁ ଟ୍ରିଟମେଣ୍ଟ ଥିଲା, ଏବେ ବି ତାହା ରହିଛି। ଓମିକ୍ରନ୍ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସମ୍ଭାଳିବା ଲାଗି ଆମର କ୍ଷମତା ରହିଛି। ରୋଗୀ ସଂଖ୍ୟା ବୃଦ୍ଧି ସହ ତାଳ ଦେଇ ଭିତ୍ତିଭୂମି ବଢ଼ାଯିବ। ପୂର୍ବ ପ୍ରସ୍ତୁତି ସହ ଅକ୍ସିଜେନ୍, ବେଡ୍, ଜରୁରୀ ଔଷଧ ମହଜୁଦ ରଖାଯାଉଛି। ନିୟମିତ ଏହାର ତର୍ଜମା କରାଯାଉଛି ଓ ପ୍ରସ୍ତୁତି ଚାଲିଛି। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 11। ସିନେପ୍ରେମୀଙ୍କ ପାଇଁ ସୁଖ ଖବର। ଭଲ ଅଛନ୍ତି, ସୁସ୍ଥ ହେଉଛନ୍ତି ଅଭିନେତା ମିହିର ଦାସ। ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାଯାଇଛି। ସେ ପୂର୍ବାପେକ୍ଷା ଭଲ ଥିବାର ସୂଚନା ମିଳିଛି। ଗତକାଲି କିଛି ବିଜେପି ନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଲାଗି ଯାଇଥିବାର ସୂଚନା ବି ରହିଛି। ସେମାନଙ୍କ ପ୍ରିୟ ଅଭିନେତା ଭଲ ଥିବା ଜାଣି ପ୍ରଶଂସକମାନେ ନିଶ୍ଚିତ ଖୁସି ହେଉଥିବେ। ସୂଚନାଯୋଗ୍ୟ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସ ଅସୁସ୍ଥ ହୋଇଥିବାର ଖବର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ମିହିର ଦାସଙ୍କର କିଡନୀ ଜନିତ ସମସ୍ୟା ରହିଥିଲା। ବର୍ତ୍ତମାନ ସେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଡାକ୍ତରଙ୍କର ଏକ ଟିମ୍। ତାଙ୍କର ପ୍ରଶଂସକ ଓ ଶୁଭେଚ୍ଛୁ ମହଲରେ ମିହିରଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଏଣେ ବଞ୍ଚି ଥାଉ ଥାଉ ଗତ ବୁଧବାର ରାତିରେ ମିହିର ଦାସଙ୍କୁ ମୃତ ଘୋଷଣା କରିଦେଇଥିଲା ୱିକିପିଡିଆ। ମିହିର ଦାସଙ୍କର 14 ତାରିଖରେ ଦେହାନ୍ତ ହୋଇଯାଇଛି ବୋଲି ଏଥିରେ ଦର୍ଶାଯାଇଥିଲା। ହେଲେ ଗୁରୁବାର ପୁଣି ୱିକିପିଡିଆରେ ତ୍ରୁଟି ସଂଶୋଧନ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ଖବର ନମ୍ବର 12। 594 କିଲୋମିଟର ଗଙ୍ଗା ଏକ୍ସପ୍ରେସର ଶିଳାନ୍ୟାସ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଉତ୍ତରପ୍ରଦେଶର ଶାହଜାହାନପୁର ଜିଲ୍ଲାରେ 594 କିଲୋମିଟର ଲମ୍ବା ଗଙ୍ଗା ଏକ୍ସପ୍ରେସର ଶିଳାନ୍ୟାସ କରିଛନ୍ତି। ଏହି ଭିତ୍ତିପ୍ରସ୍ତର ଉତ୍ସବରେ ଜନତାଙ୍କୁ ସମ୍ବୋଧିତ କରିଥିଲେ ମୋଦି। ସେ କହିଛନ୍ତି ଯେ ଗଙ୍ଗା ଏକ୍ସପ୍ରେସୱେ ଚାଷୀ ଏବଂ ଯୁବକଙ୍କ ସମେତ ସମସ୍ତଙ୍କ ପାଇଁ ଅସୀମ ସୁଯୋଗ ଆଣିବ। ଏହି ଏକ୍ସପ୍ରେସୱେ ଉତ୍ତରପ୍ରଦେଶର ବିକାଶର ଦ୍ୱାର ଖୋଲିବ। ଏଥିସହ ହଜାର ହଜାର ଯୁବକମାନଙ୍କ ପାଇଁ ଅନେକ ଚାକିରି ଏବଂ ଅନେକ ନୂତନ ସୁଯୋଗ ଆଣିବ ବୋଲି ମୋଦି କହିଛନ୍ତି। ମିରଟ, ହାପୁର, ବୁଲନ୍ଦସର, ଆମ୍ରୋହ, ସମ୍ଭାଲ, ଶାହଜାହାନପୁର, ଉନ୍ନାଓ, ରାୟବରେଲି, ପ୍ରତାପଗଡ଼ ଏବଂ ପ୍ରୟାଗରାଜର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ବୋଲି ମୋଦି କହିଥିଲେ। ପ୍ରାୟ 600 କିଲୋମିଟର ବିଶିଷ୍ଟ ଦୀର୍ଘ ଏହି ଏକ୍ସପ୍ରେସୱେରେ 36,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗଙ୍ଗା ଏକ୍ସପ୍ରେସୱେ ଉକ୍ତ ଅଞ୍ଚଳକୁ ନୂଆ ଶିଳ୍ପ ଆଣିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗାମୀ ପିଢ଼ି ପାଇଁ ଭିତ୍ତିଭୂମି କ୍ଷେତ୍ରରେ ଉତ୍ତରପ୍ରଦେଶ ସବୁଠାରୁ ଆଧୁନିକ ରାଜ୍ୟ ଭାବରେ ପରିଗଣିତ ହେବ। ସେଇଦିନ ବହୁତ ଦୂର ନୁହେଁ ବୋଲି ମୋଦି କହିଥିଲେ। ୟୁପିରେ ଏକ୍ସପ୍ରେସୱେ ନେଟୱାର୍କରେ ଓ ନୂତନ ବିମାନ ବନ୍ଦର, ନୂତନ ରେଳପଥ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଖବର ନମ୍ବର 13। ଦରଦାମ ବୃଦ୍ଧି ପାଇଁ ହିନ୍ଦୁତ୍ୱବାଦୀ ଦାୟୀ, ରାହୁଲ ଗାନ୍ଧୀ। ହିନ୍ଦୁତ୍ୱକୁ ନେଇ ଆଜି ପୁଣି ବାଣ ମାରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦରଦାମ ବୃଦ୍ଧି ସହ ଦେଶରେ ବଢ଼ୁଥିବା ଦୁଃଖ ଦୁର୍ଦ୍ଦଶା ପାଇଁ ହିନ୍ଦୁତ୍ୱବାଦୀ ଦାୟୀ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆମେଠିରେ ଏକ ରାଲିରେ ଯୋଗଦେଇ ରାହୁଲ ଏକଥା କହିଛନ୍ତି। ଦେଶରେ ମହଙ୍ଗା ମାଡ଼ରେ ଜନସାଧାରଣ ସନ୍ତୁଳି ହେଉଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ କଷ୍ଟ ଯନ୍ତ୍ରଣାରେ ପେଶି ହୋଇଗଲେଣି। ଏଥିପାଇଁ ସେ ସିଧାସଳଖ ହିନ୍ଦୁତ୍ୱବାଦୀଙ୍କୁ ଦାୟୀ କରିଛନ୍ତି। ଏବେକାର ଲଢ଼େଇ ହିନ୍ଦୁ ଏବଂ ହିନ୍ଦୁତ୍ୱ ମଧ୍ୟରେ ବୋଲି ସେ କହିଛନ୍ତି। ହିନ୍ଦୁ ସତ୍ୟାଗ୍ରହୀରେ ବିଶ୍ୱାସ କରୁଥିବା ବେଳେ ହିନ୍ଦୁତ୍ୱବାଦୀ ସତ୍ୟାଗ୍ରହରେ ବିଶ୍ୱାସ ରଖନ୍ତି। ହିନ୍ଦୁତ୍ୱବାଦୀ ରାଜନୈତିକ କ୍ଷମତା ଲୋଭୀ ବୋଲି ସେ କହିଛନ୍ତି। ଏହି ରାଲିରେ ରାହୁଲ ଗାନ୍ଧୀଙ୍କ ସହ ତାଙ୍କ ଭଉଣୀ ତଥା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉପସ୍ଥିତ ରହିଥିଲେ। ଆମେଠିରେ ଆଜି ଉଭୟ ଭାଇ ଭଉଣୀ 6 କିଲୋମିଟର ପଦଯାତ୍ରା କରିଥିଲେ। 2019ରେ ଆମେଠିରେ ସାଂସଦ ଭାବେ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କଠାରୁ ପରାଜିତ ହୋଇଥିଲେ ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗଙ୍ଗାରେ ବୁଡ଼ ପକାଉଛନ୍ତି, କିନ୍ତୁ ବେକାରୀ ସମସ୍ୟା ଉପରେ ସେ ମୌନ ରହୁଛନ୍ତି। ଖବର ନମ୍ବର 14। ଜଣେ ଝିଅ 18 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ଚୟନ କରିପାରିବ, ପାର୍ଟନର କାହିଁକି ନୁହେଁ? ଓୱେସୀ। ମହିଳାମାନଙ୍କର ବିବାହ ବୟସ ବୃଦ୍ଧିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି, ଯଦି ଜଣେ ଝିଅ 18 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ଚୟନ କରିପାରୁଛି, ତେବେ ଜୀବନସାଥୀ କାହିଁକି ହେବ ନାହିଁ? ଅସଦୁଦ୍ଦିନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ ଏହି ନିଷ୍ପତ୍ତି ପିତୃତ୍ୱବାଦର ଭଲ ଉଦାହରଣ। ସେ କହିଛନ୍ତି ଯେ 18 ବର୍ଷ ବୟସରେ ଜଣେ ଭାରତୀୟ ନାଗରିକ ଭାବରେ କଣ୍ଟ୍ରାକ୍ଟ ସାଇନ୍ କରିପାରିବ, ବ୍ୟବସାୟ କରିପାରିବ, ପ୍ରଧାନମନ୍ତ୍ରୀ ଚୟନ କରିପାରିବ, ଏମ୍ପି ଓ ଏମ୍ଏଲ୍ଏ ବାଛିପାରିବ, ହେଲେ ଲାଇଫ୍ ପାର୍ଟନର ବାଛିପାରିବ ନାହିଁ। ଏହା ଏକ ଅଜବ ବିଷୟ। ମୋ ମତରେ ପୁଅର ବିବାହ ବୟସ 21 ଏବଂ ଝିଅର ବିବାହ ବୟସ 18 ହେବା ଉଚିତ ବୋଲି ସେ କହିଛନ୍ତି। ମହିଳାମାନଙ୍କ ବିକାଶ ପାଇଁ ସରକାର କିଛି କରିନାହାନ୍ତି। ଅପରାଧିକ ଆଇନ ନୁହେଁ, ଶିକ୍ଷା ପାଇଁ ଭାରତରେ ବାଲ୍ୟ ବିବାହ କମିଛି। ଏହା ସତ୍ତ୍ୱେ ସରକାର କହୁଛନ୍ତି ଯେ 12 ନିୟୁତ ପିଲା 18 ବର୍ଷ ବୟସ ପୂର୍ବରୁ ବିବାହ କରୁଛନ୍ତି। ଖବର ନମ୍ବର 15। ଫିଲିପାଇନ୍ସରେ ତାଣ୍ଡବ ରଚିଲା ତୋଫାନ ରାୟ, 23 ମୃତ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ତୋଫାନ ରାୟ।
ଏହି କ୍ରମରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିବାରୁ ବହୁ ଘରଦ୍ୱାର ଭାଙ୍ଗିବା ସହ 23 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଶାସନ ସୂଚନା ଦେଇଛି। ଏହି ତୋଫାନ ପୂର୍ବରୁ 3 ଲକ୍ଷ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଉଚ୍ଚ ସ୍ଥାନକୁ ନିଆଯାଇଥିଲା। ହେଲେ କିଛି ଲୋକ ରହିଯାଇଥିଲେ। ରାୟ ତୋଫାନ ଫଳରେ ଘଣ୍ଟା ପ୍ରତି 195ରୁ 270 କିଲୋମିଟର ବେଗରେ ପବନ ବହିଥିଲା। ଏନେଇ ରାଷ୍ଟ୍ରୀୟ ପୁଲିସ କହିଛି ଯେ ତୋଫାନରେ ଅତିକମରେ 23 ଜଣ ଲୋକଙ୍କର ଜୀବନ ଯାଇଛି। ହେଲେ ଏହାର ବିସ୍ତୃତ ସୂଚନା ମିଳିପାରି ନାହିଁ। ସର୍ବାଧିକ ମୃତକ ଗ୍ରାମୀଣ ଅଞ୍ଚଳର ବୋଲି କୁହାଯାଉଛି। ସେମାନଙ୍କର ମୃତ୍ୟୁ ମୁଖ୍ୟତଃ ଗଛ ପଡ଼ିବାରୁ ହୋଇଛି। ଫିଲିପାଇନ୍ସରେ ରାୟ ତୋଫାନ କାରଣରୁ ବିଦ୍ୟୁତ୍ ସରବରାହ ଓ ଇଣ୍ଟରନେଟ୍ ସେବା ବିଚ୍ଛିନ୍ନ ହୋଇଛି। ପାନୀୟ ଜଳ, ଅସ୍ଥାୟୀ ଆବାସ, ସ୍ୱଚ୍ଛତା କିଟ୍, ଔଷଧ ଯୋଗାଇବାକୁ ଫିଲିପାଇନ୍ସ ସରକାରଙ୍କୁ ଅନୁରୋଧ କରାଯାଇଛି। ଆଜି ଡିସେମ୍ବର ମାସ 19 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ବିଭିନ୍ନ କ୍ଷେତ୍ରରେ ସମସ୍ୟା ଆସିଲେ ମଧ୍ୟ ଆପଣ କୌଶଳରେ କାର୍ଯ୍ୟ ସାଧନ କରିପାରିବେ। ପରିବାର ସକାଶେ ଅଳ୍ପ ଖର୍ଚ୍ଚରେ ଆବଶ୍ୟକତା ଚଳାଇ ନେବାକୁ ଚିନ୍ତା କରିବେ। ସହକର୍ମୀମାନଙ୍କୁ ସୁପରାମର୍ଶ ଓ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ଅସହଯୋଗରୁ ଶେଷ ପର୍ଯ୍ୟାୟରେ କାମଗୁଡ଼ିକ ଅଧାରେ ଅଟକିଯିବ। ବୃଷ ରାଶି, ଅଭାବ ନଥିଲେ ମଧ୍ୟ ଆକସ୍ମିକ ଆବଶ୍ୟକତା ପୂରଣ କ୍ଷେତ୍ରରେ ଅସୁବିଧା ମନେ କରିବେ। କର୍ମକ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜ ହଇରାଣରେ ପଡ଼ିପାରନ୍ତି। ଅଫିସରେ ସାଧାରଣ ବଚସାରୁ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ପଡ଼ୋଶୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ମିଥୁନ ରାଶି, ନିଜ ପରିସରର ବ୍ୟକ୍ତିମାନଙ୍କ ସାହାଯ୍ୟରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସରଳ ସମାଧାନ ହୋଇଯିବ। ବହୁତ ଦିନ ଧରି ଭାଙ୍ଗି ପଡ଼ିଥିବା ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। ସହକର୍ମୀଙ୍କ କାର୍ଯ୍ୟାବଳୀ ଓ ଅଫିସର ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ବନ୍ଧୁ ପ୍ରତିଶ୍ରୁତି ଦେଇ ଶେଷରେ ନାସ୍ତି ପାଣି ଶୁଣାଇବେ। ସନ୍ତାନ ହେତୁକ ଚିନ୍ତା ଦୂର ହେବ। କର୍କଟ ରାଶି, ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି କର୍ମକ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରି ବ୍ୟସ୍ତ ହୋଇପାରନ୍ତି। ଅନ୍ୟଦ୍ୱାରା ପ୍ରଭାବିତ ହୋଇ ମରୀଚିକା ପଛରେ ଦୌଡ଼ି ଅନୁତାପ କରିପାରନ୍ତି। ବନ୍ଧୁଗଣରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ବିଭିନ୍ନ ଆଶା ଓ ଆଶଙ୍କାରେ ବ୍ୟବସାୟକୁ ସଂକୁଚିତ କରି ନେଇପାରନ୍ତି। ସିଂହ ରାଶି, କାମର ଚାପ ବୃଦ୍ଧି ପାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଅବିଚାର କଲେ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ। ବନ୍ଧୁଙ୍କ ସାହାଯ୍ୟରେ ଅତୀତରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ସମ୍ଭାଳି ନେବେ। କର୍ମକ୍ଷେତ୍ରରେ ଅଯଥା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ରପ୍ତାନୀ ବାଣିଜ୍ୟରେ ଉନ୍ନତି ଘଟିପାରେ। ସାମୟିକ ଖୁସି ରହିବେ। କନ୍ୟା ରାଶି, ପ୍ରତ୍ୟେକ କ୍ଷେତ୍ର ସମସ୍ୟା ବିଜଡ଼ିତ ରହୁଥିବା କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। ବନ୍ଧୁଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଆଲୋଚନା କାଳରେ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ହୋଇପାରେ। କର୍ମକ୍ଷେତ୍ରରେ ଶେଷ ସମୟରେ ସୁଯୋଗ ହରାଇବା ସକାଶେ ବ୍ୟଥିତ ହୋଇପାରନ୍ତି। ପୁରାତନ ରୋଗର ପୀଡ଼ା ଅନୁଭବ କରିପାରନ୍ତି। ତୁଳା ରାଶି, ଆଜି ସକାଳୁ ସକାଳୁ ପରିବାର ମଧ୍ୟରେ ସାଧାରଣ କଥାରୁ କଳହ ସୃଷ୍ଟି ହୋଇପାରେ। ଆନୁଷ୍ଠାନିକ କାମରେ ସାଂଗଠନିକ କାର୍ଯ୍ୟର ନେତୃତ୍ୱ ନେଇ ପ୍ରଶଂସିତ ହେବେ। ସାମାଜିକ ସ୍ତରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପ୍ରତ୍ୟୁଷ ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରାରେ ବିଳମ୍ବ ଘଟିପାରେ। ବିଛା ରାଶି, କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ବଦଳି ଯାଇଥିଲେ ମଧ୍ୟ ବନ୍ଧୁଙ୍କ ପୂର୍ବର ସେହି ଅନୁରାଗ ରହିବ ନାହିଁ। ସାଧାରଣ କଥାକୁ କେନ୍ଦ୍ର କରି ବିରକ୍ତିଭାବ ସୃଷ୍ଟି ହୋଇପାରେ। ସଭା ସମିତିରେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ ସମସ୍ୟା ସମାଧାନରେ ପଡ଼ୋଶୀଙ୍କ ଅବଦାନ ସ୍ମରଣୀୟ ରହିବ। ଧନୁରାଶି, ହସଖୁସିର ଆଲୋଚନା ମଧ୍ୟଭାଗରେ ସାଧାରଣ କଥାରେ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ଘରେ ଭୁଲ ବୁଝାମଣା ହେତୁ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖା ଦେଇପାରେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ମିଳିବ। ଘଟଣାର ଗୁରୁତ୍ୱ ନ ବୁଝି ଅଯଥା କ୍ରୋଧ ପ୍ରକାଶ କରିପାରନ୍ତି। ମକର ରାଶି, ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ବନ୍ଧୁଙ୍କ ପରାମର୍ଶକୁ ନିର୍ବିବାଦରେ ଗ୍ରହଣ କରିନେବା ଭଲ ହେବ, ଅନ୍ୟଥା ବିପତ୍ତି ହେବାର ଆଶଙ୍କା ଦେଖା ଦେଇପାରେ। ଉପରିସ୍ଥଙ୍କ ସାହାଯ୍ୟ ଲାଭ କରି ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଅନୁତାପ କରିବାକୁ ପଡ଼ିପାରେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂରେଇବାର ପ୍ରଯତ୍ନ କରିପାରନ୍ତି। ସରଳ ଭାବରେ କୌଣସି କଥାକୁ ଗ୍ରହଣ ନ କରି ପରୀକ୍ଷା କରି କାମରେ ଲଗାଇ ପାରନ୍ତି। ଅଫିସରେ ବାଦ ବିବାଦ କ୍ରମେ ଜଟିଳ ହେବ, କିନ୍ତୁ ଆପଣ ଅବଶ୍ୟ ସଫଳତା ହାସଲ କରିବେ। ମୀନ ରାଶି, ଆଜିର ଯାତ୍ରାରେ ଲକ୍ଷ୍ୟ ପୂରଣ ହୋଇଯିବ, ମାତ୍ର ସଠିକତା ନିର୍ଣ୍ଣୟ ନ କରି ବନ୍ଧୁ କଥାରେ ପ୍ରଭାବିତ ହୋଇ ଭୁଲ କରିପାରନ୍ତି। ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ପରିପ୍ରେକ୍ଷୀରେ ଗୁରୁଜନଙ୍କ ସାନ୍ତ୍ୱନା ମନରେ ଆଶ୍ୱସ୍ତି ଭରିପାରେ। ପରିବାରର ଖର୍ଚ୍ଚ ଭାର ବୃଦ୍ଧି ଯୋଗୁଁ ଚିନ୍ତା ପ୍ରକଟ କରିବେ।